ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଭାରତ ପକ୍ଷରୁ ତୀରନ୍ଦାଜରେ ପ୍ରଦର୍ଶନ ଆରମ୍ଭ କଲେ ଦୀପିକା କୁମାରୀ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ସେପଟେ ଅଲିମ୍ପିକ୍ସରେ କରୋନା ଭୟ, ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ ମିଶାଇ 70ରୁ ଅଧିକ ସଂକ୍ରମିତ ସୂଚନା। ଦୈନିକ ହିନ୍ଦୀ ଖବରକାଗଜ ଦୈନିକ ଭାସ୍କର କାର୍ଯ୍ୟାଳୟରେ ରେଡ୍। ଦେଶବ୍ୟାପୀ ରେଡ୍ କରିଛି ଆୟକର ବିଭାଗ। ମୁମ୍ବାଇ, ଦିଲ୍ଲୀ ସମେତ 32ଟି ସ୍ଥାନରେ ଚଢ଼ଉ। ମିଡିଆ, ଶକ୍ତି ଓ ରିଅଲ ଇଷ୍ଟେଟ୍ରେ କୋଟି କୋଟି ଟଙ୍କା ନିବେଶ କରିଛି ଦୈନିକ ଭାସ୍କର ଗ୍ରୁପ୍। ଜମ୍ମୁ କାଶ୍ମୀର ଅଖନୁରରେ ପାକିସ୍ତାନ ଡ୍ରୋନ୍କୁ ଖସାଇଲା କାଶ୍ମୀର ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ଜବତ। ସେପଟେ ସୋପରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ଆଜି ନୀଳାଦ୍ରି ବିଜେ, ରଥଯାତ୍ରା ଉତ୍ସବର ଶେଷ ପର୍ବ। ରତ୍ନବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରାଜ୍ୟରେ 1.5 କୋଟି ଟପିଲା ଟିକାକରଣ। ଏଯାଏ ରାଜ୍ୟରେ 11,000ରୁ ଅଧିକ ଗର୍ଭବତୀଙ୍କୁ ଦିଆଗଲାଣି କରୋନା ଟିକା। ଆଜି 795 କେନ୍ଦ୍ରରେ ଦିଆଯିବ ଟିକା। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଏବଂ 25 ତାରିଖ ପରେ ବଦଳି ପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ନିଜେ ସୂଚନା ଦେଲେ ୟେଦୁରପ୍ପା। କହିଲେ, 26 ତାରିଖ ପରେ ନ ରହିପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ନିଷ୍ପତ୍ତି।